ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେଇ ଖାସ୍ ଅତିଥି ହେଉଛନ୍ତି ଅଲିଉଡର ଚକୋଲେଟ୍ ତଥା ଷ୍ଟାଇଲିଶ ହିରୋ ସବ୍ୟସାଚୀ ମିଶ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ଅଭିନୀତ ଚଳଚ୍ଚିତ୍ର ପୁଷ୍କରା ବେଶ ଲୋକପ୍ରିୟତା ସାଉଁଟିଛି। ସିନେମାକୁ ନେଇକି ସବ୍ୟସାଚୀଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେ କେମିତି ଅନୁଭୂତି ରହିଥିଲା ଏ ଫିଲ୍ମରେ, ତା ମଧ୍ୟ କହିବେ ଏବଂ ଆଗାମୀ ଦିନରେ ତାଙ୍କ ହାତରେ ଆଉ କ'ଣ ପ୍ରୋଜେକ୍ଟ ରହିଛି, ତାର ମଧ୍ୟ ସେ ଖୁଲାସା କରିବେ ଆଜିର ଏଇ ପ୍ରୋଗ୍ରାମରେ। ତାହେଲେ ଆଉ ଲେଟ୍ କରିବାନି, ଆସନ୍ତୁ ସବ୍ୟସାଚୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ବହୁତ କିଛି ଜାଣିବା। ସବ୍ୟସାଚୀ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ପ୍ରଥମେ ପ୍ରଣାମ ଓଡ଼ିଶା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ପ୍ରଣାମ ଆଉ ସୁପ୍ରଭାତ।
କେମିତି ଅଛନ୍ତି?
ସଫଳତା ବେଳେବେଳେ ଟିକେ ଏକ୍ସଟ୍ରା ଏନର୍ଜି ନେଇ ଆସେ ଆଉ ଏତେ ଭଲ ପାଇବା ଦର୍ଶକଙ୍କର ଆଉ ଟିକେ ସତେଜ କରିଦିଏ ଆଉ କିଛି ନୂଆ କରିବା ପାଇଁ ଆହୁରି ଇଚ୍ଛା ବି ବଢ଼େଇ ଦିଏ। ତ ଏସବୁତକ ଯଦି ଦେଖିବି, ତାହେଲେ ବହୁତ ଭଲ ଅଛି।
ସତ କଥା ସବ୍ୟସାଚୀ, କାହିଁକି ନା ଫିଲ୍ମକୁ ନେଇକି ସବୁଠି ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ଫିଲ୍ମକୁ ନେଇକି ପ୍ରଶଂସା ଆଉ କେବଳ ପ୍ରଶଂସା। ଯିଏ ସିନେମା ଦେଖିକି ସିନେମା ହଲ୍ରୁ ବାହାରକୁ ଆସୁଛନ୍ତି, ସେ ଆଉ 10 ଜଣଙ୍କୁ କହୁଛନ୍ତି, ଆପଣ ଯାଆନ୍ତୁ ପ୍ରେକ୍ଷାଳୟକୁ, ଫିଲ୍ମଟି ଦେଖନ୍ତୁ। ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି, ପୁଷ୍କରାରେ କ'ଣ ରହିଛି। ସମସ୍ତେ ଅଲରେଡ଼ି ଦେଖି ସାରିଲେଣି। ଆପଣ ଏ ସଫଳତା ପାଇବା ପରେ, ସମସ୍ତଙ୍କ ମୁହଁରୁ ଫିଲ୍ମକୁ ନେଇକି ପ୍ରଶଂସା ଶୁଣିବା ପରେ କ'ଣ ଅନୁଭବ କରୁଛନ୍ତି?
ଗୋଟେ ଅଦ୍ଭୁତ ଶାନ୍ତି ମିଳୁଛି, କାହିଁକି ନା କିଛି ଦିନ ତଳେ ଯେତେବେଳେ ଓଡ଼ିଶା ସିନେମା କିମ୍ବା ଓଡ଼ିଆ ଫିଲ୍ମକୁ ନେଇକି ଅନେକ ପ୍ରଶ୍ନବାଚୀ ଥିଲା, ଦର୍ଶକ ସିନେମା ହଲ୍କୁ ପୁଣି ଥରେ ଫେରିବେ କି ନାହିଁ ବୋଲି ବଡ଼ ଗୋଟେ କଥା ଆମ ସମସ୍ତଙ୍କ ମନ ଭିତରେ ଥିଲା। କେଉଁଠି ନା କେଉଁଠି ସମସ୍ତଙ୍କୁ ଦୋଷୀ ଭଳିଆ ବି ଲାଗୁଥିଲା, ମୋତେ ନିଜକୁ ବି ସେଇଭଳିଆ କିଛି ଅନୁଭୂତି ଥିଲା। ତ ମୋ ମନ ଭିତରେ ଗୋଟେ ଜିନିଷ ଥିଲା ଯେ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଛି, କର ବା ମର। ତ ସେଇ ଯେଉଁ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିବି, କ'ଣ କଲେ ମୁଁ ଏଇ ଚ୍ୟାଲେଞ୍ଜଟାକୁ ଦର୍ଶକଙ୍କ ପାଖରେ ଗୋଟେ ସଫଳତାର ସହିତ ପହଞ୍ଚେଇ ପାରିବି, ସେଇ ପ୍ରଶ୍ନ ଗତ 3 ବର୍ଷ ଧରି ମୋତେ ଘାରୁଥିଲା। ଖାଲି ମୋତେ ନୁହେଁ, ପୁଷ୍କରା ଟିମ୍ର ପ୍ରତ୍ୟେକଟି ମେମ୍ବର ଯେଉଁମାନେ ଏଇ ଫିଲ୍ମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ପ୍ରଯୋଜନା ସଂସ୍ଥା କଥା କୁହନ୍ତୁ କିମ୍ବା ଆମ ଟେକ୍ନିସିଆନଙ୍କ କଥା କୁହନ୍ତୁ କିମ୍ବା କଳାକାରମାନଙ୍କ କଥା କୁହନ୍ତୁ, କେମିତି କଲେ ଆମେ ଏଇ ପରୀକ୍ଷାରେ ପାସ୍ କରିବୁ ଆଉ ଦର୍ଶକଙ୍କୁ ସିନେମା ହଲ୍କୁ ଫେରେଇ ପାରିବୁ, କେବଳ ସେଇ ଗୋଟିଏ ଚିନ୍ତା ସମସ୍ତଙ୍କ ମନ ଭିତରେ ଥିଲା ଆଉ ରାତିରେ ବି ନିଦ ହେଉନଥିଲା। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ପରିବର୍ତ୍ତନ ଦେଖିଲା ପରେ ଗୋଟେ କଥା ବୁଝା ପଡୁଛି, ଜଣା ପଡୁଛି ଯେ ଆମେ କେତେ ଭୁଲ ଥିଲୁ ଆଉ ଦର୍ଶକ କେତେ ଅପେକ୍ଷାରେ ଥିଲେ ଆଉ କେତେ ସେ ରାଗିକି ଥିଲେ। ଆଉ ଏଇ ଯେଉଁ ପରିବର୍ତ୍ତନକୁ ସେମାନେ ଯେଉଁ ଭଳିଆ ତାକୁ ଗ୍ରହଣ କରିଛନ୍ତି, ସେଇଥିରୁ ଜଣାପଡ଼ୁଛି ଯେ କେବେ ବି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ ଗୋଟେ ଏତେ ବଡ଼ ଯେଉଁ ଇଣ୍ଡଷ୍ଟ୍ରି, ତାର ମୃତ୍ୟୁ କେବେ ନଥିଲା କି କେବେ ହେଇପାରିବ।
ସବ୍ୟସାଚୀ, ଆମେ ଆଗରୁ ମଧ୍ୟ ପ୍ରମାଣ ପାଇସାରିଛେ, ପ୍ରତୀକ୍ଷା ଫିଲ୍ମ, ଏମିତି କିଛିଟା ଗୁଡ଼ାଏ ମାଇଲଷ୍ଟୋନ୍ ତିଆରି କରିଥିବା ଫିଲ୍ମ ମଧ୍ୟ ଦର୍ଶକ ଦେଖିଛନ୍ତି। ତ କପି ପେଷ୍ଟର ଯେତେବେଳେ କଥା ଉଠେ, କଳାକାରମାନଙ୍କୁ ଯେତିକି କଷ୍ଟ ଦିଏ, ସେତିକି ଦର୍ଶକମାନେ ବି ମନ ଭିତରେ କଷ୍ଟ ପାଆନ୍ତି। ଯଦିଓ ଅଭିଯୋଗ ସେମାନଙ୍କର ଥାଏ, କିନ୍ତୁ ସେମାନେ ବି କଷ୍ଟ ପାଆନ୍ତି। କିନ୍ତୁ ଆମେ ଦେଖିଲୁ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମାଟିରେ ମଧ୍ୟ ଏମିତି ଅନେକ କିଛି କାହାଣୀ ରହିଛି, ଯାହାକୁ ନେଇକି ସୁନ୍ଦର ଫିଲ୍ମଟି ତିଆରି କରିହେବ ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ପୁଷ୍କରା।
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ କପି ସିନେମାର ବିରୋଧୀ ନୁହେଁ, କାହିଁକିନା ସେଇଟା ବି ଗୋଟେ ବହୁତ ବଡ଼ ମାନେ କଥା। ଗୋଟେ ଭଲ ସିନେମାକୁ ନିଜ ଲାଙ୍ଗୁଏଜକୁ ଆଣିକି କରିବା ବି ଗୋଟେ ବହୁତ ବଡ଼ ଦଣ୍ଡନୀୟ ଅପରାଧ ନୁହେଁ। କିନ୍ତୁ ଅତ୍ୟଧିକ ମାତ୍ରାରେ କପି ସିନେମା କରିବା, ମୌଳିକ ସିନେମାକୁ ଜିରୋ କରିଦେବା, ଏଇଟା ଗୋଟେ ମାନେ ଦର୍ଶକଙ୍କ ପ୍ରତି ଗୋଟେ ମାନେ ସେଟା ଅନ୍ୟାୟ ବୋଲି ମୋତେ ଲାଗେ। ଆଉ ସେ ଅନ୍ୟାୟ ଆମ ଇଣ୍ଡଷ୍ଟ୍ରି ବାରମ୍ବାର କରୁଥିଲା। ଅନେକ କାରଣ ତା ପଛରେ ଅଛି। ଆମ ଇଣ୍ଡଷ୍ଟ୍ରିର ଯେଉଁ ସ୍ୱଳ୍ପ ଆୟ କିମ୍ବା ଯେଉଁ ଲିମିଟେଡ୍ ସେଣ୍ଟର୍ସ ଅଛି, ସିନେମା ହଲ୍ସ ଅଛି, ସେ ସବୁତକକୁ ଦେଖିଲା ବେଳକୁ 2 ବର୍ଷ 3 ବର୍ଷ ଗୋଟେ ସିନେମାକୁ ଦେବା ବହୁତ ପ୍ରଡକ୍ସନ୍ ସଂସ୍ଥା କିମ୍ବା ବହୁତ ଟେକ୍ନିସିଆନଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ତା ଭିତରେ ବି ଗୋଟେ ନୂଆ ଚେଷ୍ଟା କରାଯାଇପାରିବ, ସେଇଟା ପୁଷ୍କରା ମାଧ୍ୟମରେ ଆମେ କରିବାକୁ ଚେଷ୍ଟା କରୁଛୁ। ଅନ୍ୟ କିଛି ସିନେମା ମଧ୍ୟ ଏଇ କିଛି ଦିନ ହେଲା ସଫଳତା ପାଇକି ସେଇଟା ବାରମ୍ବାର ସେଇଟା ବର୍ତ୍ତମାନ ଆମେ ବୁଝିପାରୁଛେ। ଆଉ ମୋତେ ଲାଗୁଛି ଯେ ବର୍ତ୍ତମାନ ଦର୍ଶକ ଯେତିକି ସିନେମା ସହିତ ସଂଶ୍ଳିଷ୍ଟ ହେଲେଣି ଆଉ ଭଲ ସିନେମାକୁ ଦେଖିବାର ଯେଉଁ ଭୋକ ତାଙ୍କ ଭିତରେ ବଢ଼ି ବଢ଼ି ଗଲାଣି।
ସବ୍ୟସାଚୀ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତି ଆପଣ କହିଲେ ଯେ ଫିଲ୍ମକୁ ନେଇକି ଆପଣ ମଧ୍ୟ ବେଶ କିଛି ରାତି ଅନିଦ୍ରା ହେଇଛନ୍ତି, ଆପଣ ବି ଶୋଇନାହାନ୍ତି। ଏମିତି ଯେତେବେଳେ ଦର୍ଶକଙ୍କ ଭିତରେ ଅଭିଯୋଗ ଆସୁଛି, କାହିଁକି ଓଡ଼ିଆ ଫିଲ୍ମରେ ଭଲ କାହାଣୀ ରହୁନାହିଁ, କାହିଁକି ଭଲ ଗୀତ ରହୁନାହିଁ, କାହିଁକି ଭଲ ଡାଇଲଗ୍ ରହୁନାହିଁ, ଏ ସବୁ କିଛି ଆପଣଙ୍କୁ ବି କଷ୍ଟ ଦେଇଛି। ଯେତେବେଳେ ପୁଷ୍କରାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା ଏବଂ ଆପଣଙ୍କ ପାଖକୁ କାହାଣୀଟି ଆସିଲା, ଆପଣ କେମିତି ହଁ କରିଥିଲେ, କେମିତି ରାଜି ହେଲେ ଯେ ନାଇଁ, ମୁଁ ପୁଷ୍କରା କରିବି?
ମୁଁ ବହୁତ ଦିନ ହେବ ଗୋଟେ ଅପେକ୍ଷାରେ ଥିଲି ଯେ ମୋର ନେକ୍ସଟ ସିନେମା କ'ଣ ହେବ। ସେଇ ଯେଉଁ ଅପେକ୍ଷା ଭିତରେ ମୁଁ ଅନେକ ସବଜେକ୍ଟ ଶୁଣୁଥାଏ, ଅନେକ ସବଜେକ୍ଟ ନିଜେ ଭାବୁ ବି ଥାଏ। ବିଭିନ୍ନ କଥା କଲା ଭିତରେ ମନ ଭିତରେ ଗୋଟେ ଜିନିଷ ଥିଲା ଯେ ଯେତେବେଳେ ଆମେ ସବୁ ଜାଗାରେ ଫେଲ୍ ହେଇଯାଉ, ସେତେବେଳେ ଆମ ଭାଷା, ଆମ ସାହିତ୍ୟ ଆମକୁ ବଞ୍ଚେଇ ପାରେ। ତ ଯେତେବେଳେ ସେଇ କଥାଟି ଥିଲା, ତ ମୋ ମନ ଭିତରେ ଏଇଟା ଥିଲା ଯେ ଅନେକ ଉପନ୍ୟାସ, ଅନେକ କାହାଣୀ, ଅନେକ ସୁନ୍ଦର ସୁନ୍ଦର କଥା ଓଡ଼ିଶାରେ ଅଛି ଆଉ ଓଡ଼ିଶାର ସାହିତ୍ୟ ଏତେ ହୃଷ୍ଟପୁଷ୍ଟ ଯେ ଯଦି ଆମେ ଓଡ଼ିଶାର ସାହିତ୍ୟକୁ ଆଧାର କରିବା, ତାହେଲେ ବୋଧେ ଓଡ଼ିଶା ସିନେମା ପୁଣି ଥରେ ମାନେ ହସିବ। ଆଉ ସେଇ କଥା ଯେତେବେଳେ ମୋ ମନ ଭିତରେ ଥିଲା, ଠିକ୍ ସେତିକି ବେଳକୁ ମୋତେ ଗୋଟେ ସବଜେକ୍ଟ ଆସିକି ମୋ ପାଖରେ ପହଞ୍ଚିଲା, ଯାହାର ନାଁ ହେଉଛି ନାଦବିନ୍ଦୁ, ଗୋଟେ ଉପନ୍ୟାସ। ଆଉ ପୁଷ୍କରା ହେଉଛି ନାଦବିନ୍ଦୁ ଉପନ୍ୟାସର ଗୋଟେ ଅଂଶ, ଗୋଟେ ପାର୍ଟ। ତ ସେଇ ଯୋଉ କଥାଟି ଥିଲା ଯେ ସାହିତ୍ୟରୁ ସିନେମା କରିବା, ଆଉ ସାହିତ୍ୟରୁ ସିନେମା କଲେ ବୋଧେ ଓଡ଼ିଆ ଦର୍ଶକ ଯୋଉ ମୌଳିକତାକୁ ଖୋଜୁଛନ୍ତି, ଯୋଉ ଓଡ଼ିଶା ମାଟିର ବାସ୍ନା କିମ୍ବା ଓଡ଼ିଶା ମାଟିର କଥାକୁ ଦେଖିବାକୁ ଚାହୁଁଛନ୍ତି, ବୋଧେ ସେଇଟା ଆମେ ପହଞ୍ଚେଇ ପାରିବା ଦର୍ଶକଙ୍କ ପାଖକୁ। ଆଉ କୋଉଠି ନା କୋଉଠି ସେଇ ଯୋଉ କ୍ୟାଲକୁଲେସନଟି ଥିଲା, ସେଟା କାମ କରିଛି। ବର୍ତ୍ତମାନ ସିନେମା ହଲରେ ଗୋଟେ ଜିନିଷ, ସିନେମାର ପଜିଟିଭ ଯୋଉଟା ସାଇଡ୍ଟା କହିବି, ଯୋଉଥିପାଇଁ ଦର୍ଶକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼ି ବଢ଼ି ଯାଉଛନ୍ତି, ତାର କାରଣ ହେଉଛି ପ୍ରତ୍ୟେକ ଫ୍ରେମ୍ରେ ଓଡ଼ିଶାର ବାସ୍ନା, ପ୍ରତ୍ୟେକ କଥାରେ ଓଡ଼ିଶାର ସଂସ୍କୃତି, ଆଉ ତା ସହିତ ଗୋଟେ ଏମିତି ଗୋଟେ କାହାଣୀ ଦର୍ଶକ ଦେଖୁଛନ୍ତି, ଯୋଉ କାହାଣୀ ତାଙ୍କୁ ପଖାଳ ଶାଗ ଭାତର ଗୋଟେ ଆନନ୍ଦ ଦଉଛି।
କିନ୍ତୁ ଏଥିପାଇଁ ସବ୍ୟସାଚୀଙ୍କୁ ବହୁତ କିଛି କଷ୍ଟ କରିବା ପାଇଁ ପଡ଼ିଛି। ଯଦିଓ ପୁରା ଟିମ୍କୁ କରିବା ପାଇଁ, ବାକି କଳାକାରଙ୍କୁ ମଧ୍ୟ କରିବା ପାଇଁ ପଡ଼ିଛି, କିନ୍ତୁ ଆପଣଙ୍କର କଷ୍ଟଟା ସମସ୍ତେ ଜାଣିଛନ୍ତି। ଆପଣଙ୍କର ଆଟାୟାର, ଲୁକ୍ ଏବଂ ଦାଢ଼ି ବହୁତ ଦିନ ପର୍ଯ୍ୟନ୍ତ ବଢ଼େଇକି ରଖିବା, ସେ ସବୁ କାହିଁକି ସବ୍ୟସାଚୀ କରୁଥିଲେ, ଲୋକ ଏବେ ବୁଝିପାରିଛନ୍ତି। ତ ଆପଣ କ'ଣ କହିବେ? ପୁରୀକୁ ତ ଆପଣ ବହୁତ ଥର ଯାଇଥିବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆମେ ସମସ୍ତେ ଯାଉ। କିନ୍ତୁ ଫିଲ୍ମକୁ ନେଇକି ଆପଣଙ୍କର ଏଇ ଯେଉଁ ଗସ୍ତଟା, ଏଇ ଯେଉଁ ସୁଟିଂଟା ଆଉ ଟିକେ ଅଧିକ ସ୍ମରଣୀୟ ହେଇଯାଇଥିବ। ଆପଣ ପୁରୀ ବିଷୟରେ ଆହୁରି ବହୁତ କିଛି ଜାଣିଦେଇଥିବେ, ପୁରୀର ଯେଉଁ ସଂସ୍କୃତି ଗୁଡ଼ିକ ତାକୁ ମଧ୍ୟ ଆପଣ ପୁରା ପଢ଼ି ଦେଇଥିବେ।
ଏଇ 2-3 ବର୍ଷ ମୋ ଜୀବନରେ ଅନେକ ମିରାକଲ୍ସ ଘଟିଛି, ଆଉ ସେଇ ମିରାକଲ୍ସ ପଛରେ ମୋତେ ଲାଗେ କୋଉଠି ନା କୋଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଗୋଟେ ଅଦୃଶ୍ୟ ଆଶୀର୍ବାଦ, ଯାହା ମୋ ଦର୍ଶକ କିମ୍ବା ଆମ ଓଡ଼ିଶାର ଜନତାଙ୍କ ପାଖରୁ ମୋତେ ମିଳିଛି। କୋଭିଡ଼ ସମୟରେ ଯେଉଁ କାମ ଗୁଡ଼ିକ ହେଲା, କୋଭିଡ଼ରେ ଫସିକି ଥିବା ଲୋକଙ୍କ ପାଇଁ ହଉ କିମ୍ବା ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ପାଇଁ ହଉ କିମ୍ବା ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ହଉ, ଏ ସବୁଥିରେ ମୋତେ ଲାଗେ ଯେ ପୁରୀ ଆଉ ପୁରୀର ମହାପ୍ରଭୁଙ୍କର ମନ୍ଦିରର ବହୁତ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ଆଉ ଏଇ ଶକ୍ତି ମୋତେ ଲାଗୁଛି ଏଇ ପୁଷ୍କରା ସୁଟିଂ ସମୟରେ ମୁଁ ଅନେକ ଥର ପୁରୀକୁ ଯାଇଛି, ଅନେକ ଥର ପୁରୀର ମନ୍ଦିରରେ ପ୍ରବେଶ କରିକି ମହାପ୍ରଭୁଙ୍କ ଦର୍ଶନ କରିଛି, ଆଉ ତା ଭିତରେ ପୁରୀର ବିଭିନ୍ନ ଗଳି କନ୍ଦି ଭିତରେ ଏମିତି ଏମିତି ଜିନିଷକୁ ଆବିଷ୍କାର କରିଛି ଯେଉଁଟା ମୁଁ ଜୀବନରେ କେବେ ଦେଖିନଥିଲି। ଆଉ ଯେଉଁ କଷ୍ଟ କଥା କହିଲେ, ସେ କଷ୍ଟ କରିବା ସମୟରେ ଗୋଟିଏ ଜିନିଷ ଖାଲି ମନ ଭିତରେ ଥାଏ ଯେ ପ୍ରଭୁ ଆମର ସବୁ କଥା ଜାଣୁଛନ୍ତି, ଆଉ ଆମେ ଯେଉଁ ଅବସ୍ଥାରେ ଅଛୁ ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେଉଁଠି ପହଞ୍ଚେଇବା ପାଇଁ ଚାହୁଁଛୁ, ସେଇଟା ବି ପ୍ରଭୁ ଜାଣିଛନ୍ତି। ତ ସିଏ ହିଁ ସାହା ଭରସା ଆଉ ସିଏ ହିଁ ବାଟ ଦେଖେଇଦେବେ କେମିତି ହବ। ତ କୋଉଠି ନା କୋଉଠି ସେଇ ପୁରୀ ଆଉ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ।
ଏତେ ଦିନ ପୁରୀରେ ଆପଣ ରହିଲେ, ଗଳି କନ୍ଦି ସହିତ ପରିଚିତ ହେଲେ, ପୁରୀର ଯେଉଁମାନେ ସେବାୟତ ରହିଛନ୍ତି ତାଙ୍କ ସହିତ ବି ଆପଣ ମିଶିଛନ୍ତି। କାହିଁକିନା ଯେଉଁ ଡାଇଲଗ୍ ଆପଣଙ୍କର ଫିଲ୍ମରେ ରହିଛି, ସେଇ ଡାଇଲଗ୍ ଯେତେବେଳେ ଆପଣ କହୁଛନ୍ତି, ସିନେମା ହଲ୍ରେ କେବଳ ତାଳି ଆଉ ତାଳି। ଆଉ ଟିଜର ଯେତେବେଳେ ଆସିଲା, ସେତେବେଳେ ବି ମୁଁ ନିଜେ ବି ଆପଣଙ୍କ ଡାଇଲଗ୍କୁ ଶୁଣିଛି। ତ ଆଜି ଯେତେବେଳେ ଆପଣ ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି, ଦର୍ଶକ ଆପଣଙ୍କୁ ଲାଇଭ୍ରେ ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ଫିଲ୍ମର ଡାଇଲଗ୍ ହେଇଯାଉ।
ପୁଷ୍କରା ଗୋଟେ ଭାରି ଅଦ୍ଭୁତ ଚରିତ୍ର, ଯେଉଁ ଚରିତ୍ର ସବୁବେଳେ ଅନ୍ୟକୁ କିଛି ଭଲ କାମ କରିବା ପାଇଁ ବି ଇନ୍ସପାୟାର କରେ। ଆଉ ପୁଷ୍କରା ସବୁବେଳେ ଚାହେଁ ଯେ ଅନ୍ୟମାନେ କିଛି ଦାନ ଧର୍ମ କରନ୍ତୁ। ତ ପୁଷ୍କରା ଗୋଟେ ଡାଇଲଗରେ ଏମିତି କହିଛି, ଗୋଟେ ସିନ୍ ଅଛି ଯୋଉଟାକି ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି ପୁରୀ ଷ୍ଟାଇଲରେ। ଆ ମଣି, ଆଉ ଟିକେ ଦାନ ଧର୍ମ କରେ, ଆଉ ନହେଲେ ମଲା ପରେ ଯେତେବେଳେ ସ୍ୱର୍ଗକୁ ଆସିବୁ, ଖେଞ୍ଚି ଖେଞ୍ଚି ତ ଅନ୍ତ ବୁଜୁଳା ବାହାର କରିଦେବି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଅପେକ୍ଷା କରିଥିଲେ ଆମ ଦର୍ଶକମାନେ ଯେ ସବ୍ୟସାଚୀଙ୍କ ସହିତ ଖାଲି କଥା ନୁହେଁ, ତାଙ୍କ ମୁହଁରୁ ଟିକେ ଆମେ ଡାଇଲଗ୍ ମଧ୍ୟ ଶୁଣିବୁ। ଯେଉଁମାନେ ଆପଣଙ୍କ ସହିତ କାମ କରିଛନ୍ତି, ସେମାନଙ୍କର ମଧ୍ୟ ଫିଲ୍ମକୁ ନେଇକି ବହୁତ କିଛି ଡେଡିକେସନ୍ ରହିଛି, ବହୁତ କିଛି ସେମାନେ ମଧ୍ୟ କରିଛନ୍ତି। ସୁପ୍ରିୟାଙ୍କ କଥା ମଧ୍ୟ କହିବା, ବିନା ମେକଅପ୍ରେ ତାଙ୍କର ଲୁକ୍ ମଧ୍ୟ ଆମେ ଦେଖିଲୁ। ଏବଂ ଚୌଧୁରୀ ବିକାଶ ଦାସ, ସେ ମଧ୍ୟ ଗୋଟେ ଲିଜେଣ୍ଡ ଆକ୍ଟର, ତାଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି। ସମସ୍ତଙ୍କ ସହିତ କାମ କରିବାର ସେ ଅନୁଭୂତିଟା କେମିତି ରହିଲା?
ଦେଖନ୍ତୁ, ସିନେମା ଗୋଟେ ତପସ୍ୟା। ଗୋଟେ ସିନେମାକୁ ଆମେ ବିଜନେସ୍ କିମ୍ବା ସେଟା ନିହାତି ଭାବରେ ସେଟା ତାର ପରିଭାଷା ତ ବିଜନେସ୍ରେ ହିଁ କଳ୍ପନା କିମ୍ବା ତାକୁ ସେଇ ହିସାବରେ ତାକୁ ତୁଲାଯାଏ। କିନ୍ତୁ ଗୋଟେ କଳାକାର ପାଇଁ ଗୋଟେ ସିନେମା ହେଉଛି ଗୋଟେ ତପସ୍ୟା। ଆଉ ସିଏ ଯେତିକି ଧ୍ୟାନ କରିପାରିବ ତା ଫିଲ୍ମ ପାଇଁ, ଯେତିକି ତା ନିଜକୁ ସେ ଚରିତ୍ର ଭିତରେ ବୁଡ଼େଇ ପାରିବ, ସେତେ ଅଧିକା ସିନେମା ପର୍ଦ୍ଦା ଉପରେ ଦର୍ଶକଙ୍କୁ ଗୋଟେ ଆତ୍ମତୃପ୍ତି ମିଳିବ ଯେ ସିନେମା ଦେଖିଲା ବେଳେ। ତ ମୋତେ ଲାଗିଲା, ଯେତେବେଳେ ଆମେ ପୁଷ୍କରା ସିନେମା କରୁଥିଲୁ, ପ୍ରତ୍ୟେକଟି ଚରିତ୍ର ପୁଷ୍କରା ସିନେମାର, ସେ ହିରୋଇନ୍ ହୁଅନ୍ତୁ କିମ୍ବା କୌଣସି ପାର୍ଶ୍ୱ ଅଭିନେତା ହୁଅନ୍ତୁ, ସବୁ ଅଭିନେତା, ସବୁ ଅଭିନେତ୍ରୀ ଏତେ ସୁନ୍ଦର ଭାବରେ ତାଙ୍କର କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି, ତାଙ୍କ ତପସ୍ୟାକୁ ଏତେ ସୁନ୍ଦର ଭାବରେ କରିଛନ୍ତି ଯେ ଆଜି ଯେତେବେଳେ ଦର୍ଶକ ସିନେମା ଦେଖୁଛନ୍ତି, ତାଙ୍କୁ ଲାଗୁନାହିଁ ଯେ ସେ ସବ୍ୟସାଚୀ କିମ୍ବା ସୁପ୍ରିୟା କିମ୍ବା ଅଶ୍ରୁମୋଚନ କିମ୍ବା ଚୌଧୁରୀ ବିକାଶ ଦାସ କିମ୍ବା ତ୍ରିଭୁବନକୁ ଦେଖୁଛନ୍ତି। ସେମାନଙ୍କୁ ଲାଗୁଛି ସେଇ ବୋଧେ ମଶାଣିର ହାଡ଼ିଆ ଅଛି, ସେଇ ବୋଧେ ମାନେ ଗୋଟେ ପୁଷ୍କରା ଯିଏ ମଶାଣିରେ ସବୁବେଳେ ଚଳଚଞ୍ଚଳ ଥାଏ ସିଏ ଠିଆ ହେଇଛି, ଗୋଟେ ଅଘୋରୀ ବାବା ଅଛି। ତ ପ୍ରତ୍ୟେକ ଚରିତ୍ର।
ସବ୍ୟସାଚୀ, ଯୋଉ ବଢ଼ିଆ କଥାଟା କହିଲେ, ଯୋଉ ଶ୍ମଶାନରେ ଆପଣ ନାଚୁଥିଲେ, ଅଘୋରୀ ଭଳିଆ ଆପଣଙ୍କର ଗେଟଅପ୍ ଥିଲା, ସେତେବେଳକୁ କୁଆଡ଼େ କୁହାଯାଉଥିଲା, ମାନେ ଯେତିକି ଆମେ ଶୁଣିଛୁ, 46 45 ଟେମ୍ପରେଚରର ତାତି, ଘରୁ ବାହାରିବା ପାଇଁ ଲୋକଙ୍କୁ ସେତେବେଳେ ମନା କରାଯାଉଥିଲା। କିନ୍ତୁ ଆପଣ ବେଶ କଷ୍ଟକୁ ସହିକି ଏତେ ତାତି ଗରମ ଭିତରେ ଆପଣ ସେ ତତଲା ବାଲିରେ ସେ ସିନ୍ ଗୁଡ଼ାକ ସୁଟିଂ କରିଛନ୍ତି। କେବଳ ସେତିକି ନୁହେଁ, ଏକରେ ତ ଗରମ, ତା ଚାରିପଟେ ପୁଣି ଜୁଇ ଗୁଡ଼ାକ ଲଗାଯାଇଥିଲା, କଷ୍ଟ ଲାଗିଲାନି?
ବହୁତ ଅଧିକା ଗରମ ଥିଲା, କାହିଁକିନା ଠିକ୍ ମିଡ୍ ସମରରେ ଆମେ ସୁଟ୍ କରୁଥିଲୁ। ଆମେ ଯେହେତୁ ରିଅଲ୍ ଲୋକେସନରେ ସୁଟ୍ କରିବାଟା ସମ୍ଭବ ନୁହେଁ ଗୋଟେ ମଶାଣି ଭିତରେ, ଆମେ ଗୋଟେ ମଶାଣିର ଆମ୍ବିଏନ୍ସ ତିଆରି କରିଥିଲୁ, ଯେଉଁଟା ଚନ୍ଦ୍ରଭାଗା କୂଳରେ ହେଇଥିଲା। ବାଲି ଉପରୁ ପୁରା ଗରମ ସୂର୍ଯ୍ୟ, ତ ବାଲି ବି ତାତି ଯାଇଥାଏ ଆଉ ତା ଭିତରେ ସାତ ଆଠଟି ଜୁଇ, ବଡ଼ ବଡ଼ ଜୁଇ ଜଳୁଥାଏ। ତ ସେ ଜୁଇର ଧାଂସଠୁ ନେଇକରି ତାତିଲା ଖରା, ସୁଟିଂ ସରିବା ସମୟରେ ଦେହ ସାରା ଫୋଟକା ହେଇଯାଇଥାଏ। ଆଉ ଘରେ ଆସିକି ଯେତେବେଳେ ମାନେ ଗାଧେଇଲା ବେଳକୁ ଜଣାପଡ଼େ ଯେ କୋଉଠି କୋଉଠି ଫୋଟକା ହେଇଛି। ତ ସେଇ କଷ୍ଟ ଗୋଟେ ପାର୍ଟ, କିନ୍ତୁ ଆଜିର ସକ୍ସେସ୍ ସେ ସବୁତକ କଷ୍ଟ, ସବୁତକ ମାନେ ଅସୁବିଧାକୁ ବର୍ତ୍ତମାନ ପୋଛି ଦଉଛି।
ତାହେଲେ ଯୋଉ କଥା କୁହାଯାଏ ଯେ କଷ୍ଟ କଲେ କୃଷ୍ଣ ମିଳେ, ପ୍ରକୃତରେ କଷ୍ଟ ପରବର୍ତ୍ତୀ ଯୋଉ ଖୁସିଟା, ସେ ଯୋଉ ସୁଖ ଶାନ୍ତିଟା ମିଳେ, ତା ଆମେ ଆପଣଙ୍କ ଠାରେ ଦେଖିପାରୁଛୁ। ଆଉ ଗୋଟେ କଥା ସିନ୍ରେ ଦେଖିଛୁ ଯେ ସବ୍ୟସାଚୀ ଗଞ୍ଜେଇ ଟାଣୁଛନ୍ତି, ଚରସକୁ ଟାଣୁଛନ୍ତି ସିଏ। ଏତିକି ମଧ୍ୟ ଆମ ଦର୍ଶକମାନେ ଜାଣିଛନ୍ତି, ସବ୍ୟସାଚୀ ଆଦୌ ସ୍ମୋକିଂ କରନ୍ତିନି, କିନ୍ତୁ ସେତିକି ଜୀବନ୍ତ ସେ ଷ୍ଟୋରିକୁ କରିବା ପାଇଁ, ସେ କ୍ୟାରେକ୍ଟରକୁ କରିବା ପାଇଁ ସେ ଗଞ୍ଜେଇ ଟାଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଆଉ ବହୁତ ଭଲ ଭାବରେ ମଧ୍ୟ କରିଛନ୍ତି। ତାକୁ ନେଇକି କ'ଣ କହିବେ? ଏତେ ପୋଖତ ହିସାବରେ କ୍ୟାରେକ୍ଟରକୁ କରିବାଟା, ଆମେ ଜାଣିଛୁ ଯିଏ ଯେଉଁ କ୍ୟାରେକ୍ଟର କରନ୍ତି ସେ ଭିତରକୁ ପଶିବା ପାଇଁ ପଡ଼େ। ଯିଏ ଗୀତ ଗାଉଛନ୍ତି ତାଙ୍କୁ ମଧ୍ୟ ସେ ଗୀତର କ୍ୟାରେକ୍ଟର ଭିତରକୁ ପଶିବା ପାଇଁ ପଡ଼େ। ଗଞ୍ଜେଇ ଟାଣିବା ପାଇଁ ଆପଣ ଏତେ ଚେଷ୍ଟା କଲେ, କେମିତି କ'ଣ ସେଟା ହେଇପାରିଲା?
ପ୍ରଥମେ ମୁଁ ସତ କଥା କହିବି ଯେ ଯେତେବେଳେ ଏଇ ସବଜେକ୍ଟଟିକୁ ମୁଁ ବାଛିଲି, କେଉଁଠି ନା କେଉଁଠି ସେ ଓଡ଼ିଶାର ଗୋଟେ ଯେଉଁ ପରମ୍ପରାକୁ ନେଇକରି ଫିଲ୍ମଟି କରିବାର ଇଚ୍ଛା ସେଇଟା ଥିଲା। କିନ୍ତୁ ଗୋଟିଏ ଜାଗାରେ ମୋର ମନଟା ସବୁବେଳେ ଖଟକା ଲାଗୁଥିଲା ଯେ ମୁଁ ଏଇ ସିନେମାରେ ଗୋଟେ ଏମିତି ଚରିତ୍ର ଅଛି, ଯେଉଁ ଚରିତ୍ରଟି ଗୋଟେ ନିଶାକୁ ଦେଖାଉଛି, ଆଉ କେଉଁଠି ନା କେଉଁଠି ହିରୋଟା ଯଦି ନିଶା କରିବ ତାହେଲେ ସେଟା ସମାଜକୁ ଖରାପ ପ୍ରଭାବ ପଡ଼ିପାରେ। ଆଉ ସେଇ ଦାୟିତ୍ୱବୋଧ କେଉଁଠି ନା କେଉଁଠି ମୋତେ ପଛଆଡ଼ୁ ଟିକେ ଟାଣୁଥିଲା। କିନ୍ତୁ ତା ସତ୍ତ୍ୱେ ସିନେମାର ଫ୍ଲୋ ଯଦି ଯିଏ ଦେଖିଥିବେ ସେ ବୁଝିପାରିବେ, ସିନେମାର ଫ୍ଲୋରେ ଗୋଟେ ଏମିତି ସୁନ୍ଦର ମେସେଜ ଅଛି ସେ ନିଶାକୁ ନେଇକିରି, ଯେଉଁ ନିଶା ସେବନ ପାଇଁ ହିରୋର ଯେଉଁ ଅବସ୍ଥା ଦେଇକି ହିରୋ ଯାଉଛି ଟୁୱାର୍ଡସ୍ କ୍ଲାଇମ୍ୟାକ୍ସ, ଆଉ କ୍ଲାଇମ୍ୟାକ୍ସର ଲାଷ୍ଟ 30 ମିନିଟ୍ ଯାହା ଘଟୁଛି, ମୋତେ ଲାଗିଲା ଯେ ଯଦି ମୁଁ ଏଇ ଚରିତ୍ରକୁ ଜୀବନ୍ତ କରିବି ତାହେଲେ ବୋଧେ ଗଞ୍ଜେଇ କିମ୍ବା ଏଇଭଳିଆ ନିଶା କରୁଥିବା ଲୋକ ବୋଧେ ନିଶାରୁ ବି ବାହାରି ଯାଇପାରନ୍ତି। ତ ସେଇ କଥାଟା ମୋତେ ଲାଗିଲା ଯେ ମୋତେ ବର୍ତ୍ତମାନ ଏଇ ଚରିତ୍ରକୁ ବଞ୍ଚିବାର ଅଛି, ଜୀବନ୍ତ ଭାବରେ ବଞ୍ଚିବାର ଅଛି। ଆଉ ଜୀବନ୍ତ କରିବା ପାଇଁ ପ୍ରଥମେ ସେଟାକୁ ଟାଣିବାକୁ ପଡ଼ିବ।
କିନ୍ତୁ ଆପଣ ଆକୁ କ୍ୟାରେକ୍ଟରକୁ ଏତେ ଜୀବନ୍ତ କରିବା ପାଇଁ ଚାହିଁଲେ ଯେ ଆପଣଙ୍କର ଓଠ ବି ଫୋଟକା ହେଇଯାଇଥିଲା। ବହୁତ କଷ୍ଟ ପାଇଛନ୍ତି ଆପଣ ଯେତେବେଳେ ଘରକୁ ଆସିଛନ୍ତି, ଖାଇବା ପିଇବାରେ ବି ଆପଣଙ୍କର
ପାଖାପାଖି 3 ମାସ 4 ମାସ ମୋର ଜିଭର କୌଣସି ସେନ୍ସ ନଥିଲା, କାହିଁକିନା ମୁଁ ଏତେ ସେଟା ଟାଣିଲା ବେଳକୁ ତା ଦେହରେ ସିଗାରେଟର ପତି ଆମେ ରଖୁଥିଲୁ। ଗୋଟେ ଗୋଟେ ଚିଲମରେ ପାଖାପାଖି ତିନିଟି ସିଗାରେଟର ପତି ଲାଗେ, ଆଉ ଗୋଟେ ଗୋଟେ ଟେକ୍ରେ ଗୋଟେ ଗୋଟେ ସିଗାରେଟ, ସେ ଯେଉଁ ବଡ଼ ବଡ଼ ଚିଲମ ମାନେ ପୁରା ସରିଯାଏ। ତ ତାକୁ ପ୍ରତ୍ୟେକ ରିଟେକ୍ରେ ରିଫିଲ୍ କରିକି ତାକୁ ବାରମ୍ବାର, ଆଉ ଡାଇରେକ୍ଟରଙ୍କର ଯାହା ଥିଲା ଭିଜନ ପ୍ଲସ୍ ସେ କ୍ୟାରେକ୍ଟର ଯେଉଁ ଡିମାଣ୍ଡ ଥିଲା, ଡାଇଲଗ୍ କହିବା ଭିତରେ ତା ପାଟିରୁ ଧୂଆଁ ବାହାରୁଥିବ, ପ୍ରତ୍ୟେକ ସିନ୍ରେ ପ୍ରତ୍ୟେକ ଜାଗାରେ ଯୋଉଠି ରିକ୍ୱାରମେଣ୍ଟ ଅଛି ସେଟା ଟାଣୁଥିବ। ତ ସେ ଜିନିଷକୁ କରିବାଟା ବହୁତ ଡିଫିକଲ୍ଟ ଥିଲା।
ଏସବୁ କଷ୍ଟ ଯେତେବେଳେ ଆପଣ କଲେ, ଫିଲ୍ମଟି କେମିତି ଭଲ ହଉ, ଯେଉଁ ଭରସାଟା ମୋ ଉପରେ ଡାଇରେକ୍ଟର ରଖିଛନ୍ତି ସେଇଟା କେମିତି ମୁଁ ବଜାୟ ରଖିପାରିବି, ଦର୍ଶକଙ୍କୁ ଗୋଟେ ଭଲ ଫିଲ୍ମ ଭେଟିଦେବି, ଏଇ ପ୍ରଚେଷ୍ଟା ତ ଆପଣ କଲେ। କିନ୍ତୁ ଘରେ ଆସିକି ଅର୍ଦ୍ଧାଙ୍ଗିନୀଙ୍କ ଠାରୁ ଆପଣ ଗାଳି ଶୁଣିଛନ୍ତି ନା ନାହିଁ? ପାଟି ଆପଣଙ୍କ ସହିତ ଝଗଡ଼ା ହେଇଛି ନା ନାହିଁ?
ଅର୍ଚିତା ବହୁତ ଗୋଟେ ଏମିତି ଜଣେ ସ୍ତ୍ରୀ ଯେ ସ୍ତ୍ରୀ କମ୍ ଆଉ ମୋର ଗୋଟେ ସପୋର୍ଟର ବେଶୀ। ଆଉ ମୋର ଏଇ ସିନେମା ପଛରେ ମୋର ଯେତିକି ଅବଦାନ ଅଛି ୟାକୁ ପ୍ରମୋଟ କରିବାରେ, ଅର୍ଚିତା ତାଠୁ ବୋଧେ ଢେର ଅଧିକା ଗୁଣ ମୋତେ ପ୍ରମୋଟ କରିଛନ୍ତି, ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସୁଟିଂ ସମୟରେ ମଧ୍ୟ ସେ କେବେ ବି ମୋତେ ପଚାରି ନାହାନ୍ତି ଯେ ଏହେ ତମେ ଏମିତି ଚରିତ୍ରଟା କାହିଁ କରୁଛ, କି ତମେ ଚୁଟି ଦାଢ଼ି କାଟୁନ କ'ଣ ପାଇଁ, ତମେ ଏତେ ସମୟ ସିନେମାକୁ ଦେଉଛ, ତମେ ଘରକୁ କେତେବେଳେ ଫେରିବ। ତ ଏମିତି ବୋଧେ କେବେ ବି ସେ କହିଥିବେ 2 ବର୍ଷ ଭିତରେ। ଆଉ ବୋଧେ ସେଇଟା ଗୋଟେ କାରଣ ଏଇ ସିନେମାର ସଫଳତା ପଛରେ।
ଏତେ କଷ୍ଟ କଲେ ନିଜକୁ, ମାନେ ଦାଢ଼ି ନ କାଟିବା, ଚୁଟି ନ କାଟିବା, ଲାଇଫକୁ ଟିକେ ଅଲଗା ଢଙ୍ଗରେ ରଖିବା, ଏସବୁ କରିବା ପରେ ଆପଣ ଯଦି ନିଜକୁ ଅଭିନେତା ନୁହେଁ, ଜଣେ ଦର୍ଶକ ହିସାବରେ ରଖିବା ପାଇଁ ଚାହିଁବେ, ତାହେଲେ ଆପଣ ନିଜକୁ କେତେ ମାର୍କ ଦେବା ପାଇଁ ଚିନ୍ତା କରିବେ?
ମୋତେ ତଥାପି ଲାଗୁଛି ଯେ ଆଉ ଟିକେ କିଛି ଜାଗାରେ ଭଲ ହେଇପାରିଥାନ୍ତା, ଆଉ ଟିକେ କିଛି ଜାଗାରେ ଏମିତି ଏମିତି ଜିନିଷକୁ ଆମେ ରଖିପାରିଥାନ୍ତୁ ଯେଉଁଟାକି ବୋଧେ ଆଉ ଟିକେ କମର୍ସିଆଲି ବି ଲୋକଙ୍କୁ ଆଉ ଟିକେ ଭଲ ଲାଗିପାରିଥାନ୍ତା। କିନ୍ତୁ ଯଦି ଦର୍ଶକ ହିସାବରେ ମୁଁ ଦେଖିବି, ତାହେଲେ ବହୁତ ସାଟିସ୍ଫାଇଡ୍ ମୋତେ ବି ଫିଲ୍ ହେଇଛି। ମୋତେ ବି ଲାଗିଛି ଯେ ହଁ, ଯାହା ହଉ, ଆମର ମାନେ ସିନେମାଟି ଭଲ ବାହାରିଛି ଆଉ ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ କାହାଣୀଟି ହେଇଛି। ତ ଗୋଟେ ସାଟିସ୍ଫାଇଡ୍ କଳାକାର ସହିତ ଗୋଟେ ସାଟିସ୍ଫାଇଡ୍ ଦର୍ଶକ ହେଇକି ମୁଁ ସିନେମାରୁ ବାହାରିଛି। ଖାଲି ଦର୍ଶକ ହିସାବରେ ଗୋଟେ କଥା କହିବି ଯେ ସିନେମାର ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ ହୁଏ, ଆମେ ବାରମ୍ବାର ସେଇ ସିନ୍କୁ ଦେଖୁ, ବାରମ୍ବାର ଏଡିଟ୍ କରୁ, ବାରମ୍ବାର ତାକୁ ତର୍ଜମା କରୁ। କିନ୍ତୁ ସେଇ ବାରମ୍ବାର ତର୍ଜମା କରିବା ପରେ, ଗୋଟେ କାହାଣୀ ଦେହସୁହା ହେଇସାରିଲା ପରେ ବି ମୋର ମନେ ଅଛି, ଯେତେବେଳେ ଆମେ ଫାଇନାଲ ପ୍ରିଭ୍ୟୁ ଦେଖୁଥିଲୁ, ମୋ ଆଖିରୁ ବି କ୍ଲାଇମ୍ୟାକ୍ସ ସମୟରେ ଲୁହ ଆସିଯାଇଥିଲା। ମୋ ଗୁଜବମ୍ସ ବି ମୋତେ ଆସୁଥାଏ ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଡାଇଲଗ୍ରେ। ସେଇଥିରେ ମୋତେ ଗୋଟେ ଜିନିଷ ଲାଗୁଥିଲା ଯେ ଏଇ ସିନେମା ଗୋଟିଏ ଥର ଦେଖିଲେ ଶାନ୍ତି ମିଳିବନି, ୟାକୁ ବାରମ୍ବାର ଲୋକଙ୍କୁ ଦେଖିବାକୁ ଇଚ୍ଛା ହେବ, ଯେଉଁଟା ବର୍ତ୍ତମାନ ଏଗେନ୍ ଏଇ ସିନେମାର ଗୋଟେ ବହୁତ ବଡ଼ ସକ୍ସେସର କାରଣ ହେଇଛି। ଅନେକ ଦର୍ଶକ ୟାକୁ ଦୁଇଥର, ତିନିଥର, ଚାରିଥର, ଇଭେନ୍ ମୁଁ କିଛି ଦର୍ଶକଙ୍କୁ ଏନକାଉଣ୍ଟର କରିଛି ଯେଉଁମାନେ ଛଅ ଥର ମଧ୍ୟ ଦେଖିଲେଣି ଏ ସିନେମା। ତ ମୋତେ କୋଉଠି ନା କୋଉଠି ସେଇ ଜିନିଷ ଗୋଟେ ଦର୍ଶକ ହିସାବରେ ମୁଁ ବି ଫିଲ୍ କରିଛି ଯେ ଏଇ ସିନେମାକୁ ଗୋଟେ ଥର ଦେଖିଲେ ଜମାରୁ ଆତ୍ମା ଶାନ୍ତି ପାଇବନି, ମୋକ୍ଷ ପାଇବା ପାଇଁ ୟାକୁ ଅନେକ ଥର ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୋକ୍ଷ ପାଇବା ପାଇଁ ଦର୍ଶକମାନଙ୍କୁ ବାରମ୍ବାର ଦେଖିବା ପାଇଁ ପଡ଼ିବ ପୁଷ୍କରା ଫିଲ୍ମ। ଇଏ ହେଉଛି ସବ୍ୟସାଚୀଙ୍କ ଅପିଲ ଆପଣମାନଙ୍କୁ। ଫିଲ୍ମରେ ଏମିତି କ'ଣ ଭଲ ଲାଗିଲା ଦର୍ଶକମାନଙ୍କୁ, ଯଦ୍ୱାରା ସେମାନେ ବାରମ୍ବାର ସିନେମା ଘରକୁ ଆସୁଛନ୍ତି, ସିନେମା ଘର ମୁହାଁ ହେଉଛନ୍ତି? କାହାଣୀ ନା ଆପଣ ଆଉ କିଛି ଭାବୁଛନ୍ତି?
ଏଇଥିରେ ଗୋଟେ ଜିନିଷ ମ୍ୟାଜିକ୍ ଭଳିଆ କାମ କରୁଛି। ସେଇଟା ନିହାତି ଭାବରେ ଫିଲ୍ମର କାହାଣୀ କିମ୍ବା ଫିଲ୍ମର ଯେଉଁ ପ୍ରେଜେଣ୍ଟେସନ୍, ଏସବୁ ତ କାମ କରୁଛି ନିହାତି ଭାବରେ, କିନ୍ତୁ ତାଠୁ ଅଧିକା ଯଦି କିଛି ଗୋଟେ କାମ କରୁଛି, ସେଇଟା ହେଉଛି ଗୋଟେ ଓଡ଼ିଆ ହିସାବରେ ଗୋଟେ ସ୍ୱାଭିମାନ। ଯେଉଁ କଥାକୁ ଦର୍ଶକ ଅପେକ୍ଷା କରିଥିଲେ, ଯେଉଁ ପରିବର୍ତ୍ତନକୁ ଦର୍ଶକ ଅପେକ୍ଷା କରିଥିଲେ, ସେଇ ପରିବର୍ତ୍ତନର କାଣିଚାଏ ଯଦି ଆମେ ଗୋଟେ ସିନେମାରେ ଦେଇପାରିବା, ତାହେଲେ ଦର୍ଶକ ତାକୁ ଗ୍ରହଣ କରିବେ। ସେଇଟା ତାର ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଆମେ ଗଣେଶ ପୂଜାରେ ସିନେମା ରିଲିଜ୍ କରିଥିଲୁ। ଆଜିକା ଦିନରେ ଗୋଟିଏ ଦିନ ସିନେମା ରିଲିଜ୍ ହେଲେ ତାର 2 ଦିନ କିମ୍ବା 3 ଦିନ ପରେ ସିନେମା ରହେନି, ଯଦି ଟିକେ ବି ମାନେ ଫିଲ୍ମର ପରଫର୍ମାନ୍ସ ଭଲ ନ ରହେ। କିନ୍ତୁ ଏଇ ସିନେମା ଦେଖନ୍ତୁ, ବର୍ତ୍ତମାନ ଦଶହରା ଆସିଗଲାଣି ଆଉ ଦଶହରା ସମୟରେ ବି ଆମର ଫିଲ୍ମ ଅନେକ ସିନେମା ହଲରେ ରହିବ, ଅନେକ ସିନେମା ହଲରେ ଦଶହରାରେ ବି ଦର୍ଶକ ଦେଖିବାକୁ ପାଇବେ। ଏଇଟା ବୋଧେ ଓଡ଼ିଶା ସିନେମାର ଇତିହାସରେ ପ୍ରଥମ ଥର ଯେ ଦଶହରା ପାଇଁ ତିଆରି ନ ହେଇଥିବା ଫିଲ୍ମ ଦଶହରା ମାର୍କେଟରେ ବି ଦର୍ଶକଙ୍କ ପାଖରେ ସିନେମା ହଲରେ ଥିବ।
ଯେତେବେଳେ ଫିଲ୍ମଟା ତିଆରି ହୁଏ, ଆମେ ଭାବୁ ଯେ କେଉଁ ସମୟରେ ଫିଲ୍ମଟା ଟ୍ରେଣ୍ଡ କରିବ, ଲୋକମାନଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଯେତେବେଳେ ଦଶହରା ପାଖାପାଖି ହେଇଗଲାଣି, ପୂଜା ସମୟ, ସେତେବେଳେ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ରହୁଛି। ନିହାତି ଭାବରେ ଆପଣ ପୁରା ଟିମ୍ ମାନଙ୍କୁ ଏହାର ଶ୍ରେୟ ଯିବାଟା ହିଁ ଠିକ୍ ବୋଲି ଆମେ ଭାବୁଛୁ। ଆଉ ସେତିକି କଷ୍ଟ ଆପଣମାନେ କରିଛନ୍ତି ବୋଲି ଆଜି ଲୋକ ଆପଣଙ୍କୁ ଭଲ ପାଉଛନ୍ତି। ଏମିତି କିଛି ଅନୁଭୂତି ଆପଣଙ୍କର ଅଛି ଯେଉଁଟା ଆପଣ ମନେ ରଖିଛନ୍ତି ଏବଂ ସାରା ଜୀବନ ଆପଣଙ୍କ ମନେ ରହିବ? ପୁଷ୍କରାରେ ଏମିତି କିଛି ଆପଣଙ୍କ ସହିତ ସିନ୍ ହେଇଥିଲା କି, କିଛିଟା ଘଟଣା ଘଟିଥିଲା କି, ଯେଉଁଟା ଆପଣ ସେୟାର କରିବା ପାଇଁ ଚାହିଁବେ?
ପୁଷ୍କରାର ଆରମ୍ଭରୁ ଶେଷ କେବଳ ଘଟଣା, ଘଟଣା ଆଉ ଘଟଣାରେ ହିଁ ଯାଇଛି।
ସରିଛି,
ମୁଁ ମୋତେ ସବୁଠୁ ବଡ଼ ଯଦି ମୁଁ ଚାହିଁବି ମାନେ ସେୟାର କରିବା ପାଇଁ ଦର୍ଶକଙ୍କ ପାଖରେ, ଯେତେବେଳେ ମୋର ଚରିତ୍ର ଥିଲା, ସେ ଚରିତ୍ରର ଯେଉଁ ଖାସିୟତ ହେଉଛି ସେ ପ୍ରତ୍ୟେକ ଦିନ ମରିଯାଏ, ପ୍ରତ୍ୟେକ ଦିନ କୋକେଇରେ ଶୁଆ ହୁଏ, ପ୍ରତ୍ୟେକ ଦିନ ସେ ଯାଇକି ମଶାଣିରେ ପହଞ୍ଚେ କାହାର ଗୋଟେ ପୁଷ୍କର ଦୋଷ ଶାନ୍ତି କରିବା ପାଇଁ। ତାର ଯେଉଁ ପ୍ରଥାଟି ଅଛି ପୁଷ୍କରାର, ସେ ପ୍ରଥାକୁ ପାଳନ କରେ। ତ ମୋତେ ଅନେକ ଥର କୋକେଇରେ ଶୋଇବାକୁ ପଡ଼ିଥିଲା। କୋକେଇରେ ଶୋଇଲା ପରେ ମୋତେ ଚାରିଜଣ ଚାରି କାନ୍ଧରେ ଉଠେଇକି ନେବା, ଆଣିବା, ପୁଣି ଥରେ ସେଇ ସଟ୍ ଗୁଡ଼ାକ ଭିତରେ ଗୋଟେ ଜୀବନ୍ତ ଅବସ୍ଥାରେ କୋକେଇରେ ଶୋଇବାର ଗୋଟେ ଯେଉଁ ଅନୁଭୂତି, ବୋଧେ ଗୋଟେ କଳାକାର ହିସାବରେ ସେଇଟା ମୋତେ ମିଳିଛି। କୌଣସି ବ୍ୟକ୍ତି ଏଇ ଜିନିଷକୁ କେବେ ଅନୁଭବ କରିବାର ସ୍କୋପ୍ ମିଳିବନି ଯେ ଜୀବନ୍ତ ଅବସ୍ଥାରେ କୋକେଇରେ ଶୋଇବାର ଗୋଟେ କଥା। ତ ସେଇ ଭିତରେ ମୋତେ ଜୀବନର ଅର୍ଥ ବୁଝିବାକୁ ମିଳିଛି ଆଉ ମୋତେ ଫିଲ୍ ହେଇଛି ଯେ ଜୀବନ କେତେ ମୂଲ୍ୟବାନ ଆଉ ଗୋଟେ କଳାକାର ହିସାବରେ ଏଇଟା କେତେ ବଡ଼ ଭାଗ୍ୟ ମୋର ଯେ ମୁଁ କେତେ ପ୍ରକାର ଡାଇମେନସନ୍ ଅଫ୍ ଲାଇଫ୍କୁ ଟଚ୍ କରିପାରୁଛି। ଆଉ ଏଇଟା ଗୋଟେ ଏମିତି ଅନୁଭୂତି ଯେଉଁଟା ବୋଧେ ମୁଁ କେବେ କେଉଁଠି ସେୟାର କରିନି ଯେ କୋକେଇରେ ଶୋଇକି ଏଇ ସିନେମାର ସୁଟିଂ କରିବାର ଯେଉଁ ଅନୁଭୂତି, ଏଇଟା ଗୋଟେ ବହୁତ ନିଆରା ଅନୁଭୂତି ଥିଲା।
ସବ୍ୟସାଚୀ, ଫିଲ୍ମ ପାଇଁ ଆପଣଙ୍କୁ ଅର୍ଚ୍ଚିତାଙ୍କ ସହିତ ଆପଣଙ୍କ ପୁରା ପରିବାରରୁ ମଧ୍ୟ ସହଯୋଗ ମିଳିଥିଲା। ସମସ୍ତେ ଆପଣଙ୍କୁ ସହଯୋଗ କରିଛନ୍ତି, ପ୍ରେରଣା ଯୋଗାଇଛନ୍ତି। କ'ଣ କହିବେ ପରିବାର ଲୋକଙ୍କୁ?
ବହୁତ ଧନ୍ୟବାଦ ଦେବି। ଆଉ ବାପା ମା ସବୁବେଳେ ମୋତେ ଏମିତି ଗୋଟେ ମାନେ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଆଶୀର୍ବାଦ ପ୍ରତ୍ୟେକ ସମୟରେ ମୋତେ ଘଣ୍ଟ ଘୋଡ଼ିକି ରଖିଛି। ଆଉ ଗୋଟେ ବିଶେଷ କଥା, ଏଇ ସମୟ 3 ବର୍ଷ ଭିତରେ ମୋତେ ଖାଲି ମୁଁ ଯଦି ମୋ ପରିବାର, ମୋ ବାପା ମାଆଙ୍କୁ ମୋ ପରିବାର କହିବି, ତାହେଲେ ଭୁଲ ହେବ। ଓଡ଼ିଶାର ଏମିତି ଅନେକ ଘର ଅଛି, ଏମିତି ଅନେକ ଜାଗା ଅଛି, ଯେଉଁଠି ମୋ ପାଇଁ କିଏ ମା, କିଏ ଗୋଟେ ଭଉଣୀ, କିଏ ମୋର ଭାଇ। ତ ଏମିତି ଅନେକ ପରିବାରରେ ବର୍ତ୍ତମାନ ମୁଁ ଗୋଟେ ସଦସ୍ୟ ହିସାବରେ ଅଛି। ଆଉ ମୋତେ ଲାଗୁଛି ଯେ ସବୁ
ନିହାତି ଆପଣଙ୍କୁ ଘରେ ଘରେ ସମସ୍ତେ ପୁଅ ବୋଲି କହନ୍ତି, କାହିଁକି ନା କୋଭିଡ ସମୟରେ ଯେଉଁଭଳି ଭାବରେ ଆପଣ ଗୋଟେ ସାହସିକତା ଦେଖେଇଲେ, ମାନବିକତା ଦେଖେଇଲେ, ପ୍ରବାସୀ ଓଡ଼ିଆମାନଙ୍କୁ ଆପଣ ନିଜେ ବସ୍ରେ ଆଣିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ବାହାର ରାଜ୍ୟରେ ଆପଣ ପ୍ରଚାର କରିଛନ୍ତି ଏବଂ ସମାଜ ସେବା ଯେଉଁଠି ଆମେ ଦେଖିଛୁ ସବ୍ୟସାଚୀ ସେଇଠି। ସେ ସଡ଼କ ସପ୍ତାହ କ୍ୟାମ୍ପେନ୍ କଥା କୁହନ୍ତୁ, ରୋଡ ସେଫ୍ଟି କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ସମାଜ ସେବା କଥା ଉଠିଲେ ସବ୍ୟସାଚୀ ଆସନ୍ତି, କାହିଁକିନା ସମାଜ ସେବା କରିବାଟା ବି ଗୋଟେ ପ୍ରଭୁଙ୍କର ଆଶୀର୍ବାଦ କହିଲେ ଭୁଲ ହେବନି। ଏବେ ସମାଜ ସେବାକୁ ନେଇକି କେତେ ଆପଣ ମାନେ ପ୍ରିପେୟାର କରୁଛନ୍ତି? କାହିଁକିନା ଫିଲ୍ମରୁ ବାହାରକୁ ବାହାରିବା, ସମାଜ ସେବା ପାଇଁ ଟାଇମ୍ ଦେବା କିଛି ଆପଣଙ୍କ ପାଇଁ ଗୋଟେ ଡିଫିକଲ୍ଟ ହୁଏନି?
ମୋତେ ଲାଗେ ଯେମିତି ଆମେ ଦୈନନ୍ଦିନ ଜୀବନରେ ଯାହା ଯାହା କରୁ, ଆମେ ସକାଳୁ ଉଠିଲେ ବ୍ରସ୍ କରିବା ପାଇଁ ଆମକୁ ସମୟ ଦରକାର ପଡ଼ୁନି, ସେଟା ତା ପାଇଁ ସମୟ ଆପେ ଆପେ ବାହାରିଯାଏ, ଆମକୁ ବାହାର କରିବାକୁ ପଡ଼େ। ତ ମୋତେ ଠିକ୍ ସେମିତି ସମାଜ ସେବାଟା କିମ୍ବା କାହା ପାଇଁ ଠିଆ ହେବାଟା ମୋତେ ଲାଗେନି ଯେ ସେଟା ପାଇଁ କିଛି ସମୟ ବାହାର କରିବାକୁ ପଡ଼େ, ସେ ଆପେ ଆପେ ହୁଏ। ଆଉ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦରୁ ଏମିତି ଗୋଟେ ସୁନ୍ଦର ସିଷ୍ଟମ୍ ହେଇଯାଇଛି, ଏତେ ଭଲ ଭଲ ଭଲେଣ୍ଟିୟର୍ସ ମାନେ ମୋ ସାଙ୍ଗେ ଯୋଡ଼ି ହେଇଯାଇଛନ୍ତି ଯେ ମୁଁ କେବଳ ଗୋଟେ ମେସେଜ କରିଦେଲେ କିମ୍ବା ଗୋଟେ ଫୋନ୍ କରିଦେଲେ କିମ୍ବା ଗୋଟେ ଭିଡ଼ିଓ ଅପିଲ କରିକି ପଠେଇଦେଲେ ଶହ ଶହ ହଜାର ହଜାର ଭଲେଣ୍ଟିୟର୍ସ ଠିଆ ହେଇଯାନ୍ତି କିଛି ଗୋଟେ କାମକୁ ସହଜ କରିବା ପାଇଁ। ତ ମୋତେ ଲାଗୁଛି ଯେ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦରେ ଏଇ କାମ ଆରମ୍ଭ ହୋଇଛି ଆଉ ଏଇ କାମ କେବେ ବି ବନ୍ଦ ନ ହଉ। ଯେତେ ବି ବ୍ୟସ୍ତ ଥାଏ, ଯେତେ ବି ଯାହା ବି ଥାଉ, ତା ପାଇଁ ଭଗବାନ ହିଁ ସମୟ ବାହାର କରିଦେବେ, ଆପେ ଆପେ ସେସବୁ କାମ ତା ବାଟରେ ଚାଲିଥିବ।
ସବ୍ୟସାଚୀ, କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସିଲାଣି। ଆହୁରି ବହୁତ କିଛି କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆମକୁ ନିର୍ଦ୍ଦେଶ ମଧ୍ୟ ମାନିବା ପାଇଁ ପଡ଼ିବ। ଦଶହରା ପାଇଁ ଆଉ କିଛି ଫିଲ୍ମ ଆପଣ ଆଗାମୀ ଦିନରେ ଅଛି କି ଏବଂ ଆଉ କିଛି ପ୍ଲାନିଂ କରିଛନ୍ତି କି? ଏଇ ଦଶହରାରେ କେମିତି ଆପଣ ଟାଇମ୍ ସ୍ପେଣ୍ଡ କରିବେ? ଯେଉଁମାନେ ଲାଇଭ୍ରେ ଆପଣଙ୍କୁ ଦର୍ଶକ ଦେଖୁଛନ୍ତି, ପୁଷ୍କରାକୁ ଭଲ ପାଇବା ଦେଇଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ଯେଉଁ ଦର୍ଶକଙ୍କର ଅଗଣିତ ଆଶୀର୍ବାଦ ଆଜି ପୁଷ୍କରାକୁ ଏତେ ଚଳଚଞ୍ଚଳ କରିଦେଇଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଅନେକ ଜାଗାରେ, ସେ ବମ୍ବେ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଚେନ୍ନାଇ, ବାଙ୍ଗାଲୋର, ଅନେକ ଜାଗାରେ ସୁନ୍ଦର ସୁନ୍ଦର ଯେଉଁ ଭଲ ପାଇବା ମିଳୁଛି, ନୂଆ ନୂଆ ରେକର୍ଡ଼ ତିଆରି ହେଉଛି ଓଡ଼ିଆ ସିନେମାର ବିଜନେସ୍ କିମ୍ବା ଓଡ଼ିଆ ସିନେମାର ଫ୍ୟୁଚରକୁ ନେଇକରି। ଆଉ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ବର୍ତ୍ତମାନ ବି ଅନେକ ସିନେମା ହଲ୍ରେ ପୁଷ୍କରା ଚାଲିଛି ଆଉ ଏତେ ସୁନ୍ଦର ଭାବରେ ଦର୍ଶକଙ୍କର ଭଲ ପାଇବା ପାଉଛି। ତ ଆପଣ ଦୟାକରି ନିଜର ବ୍ୟସ୍ତ ଜୀବନ ଭିତରୁ ପୁଷ୍କରାକୁ 2 ଘଣ୍ଟା ଦେବା ପାଇଁ ସମୟ ବାହାର କରିବେ। ହୁଏତ ଦଶହରା ବେଳକୁ କିଛି ହଲ୍ରୁ ଉଠି ଯାଇପାରେ, ଯେହେତୁ ନୂଆ ନୂଆ ସିନେମା ଆସୁଛି, କିନ୍ତୁ ତା ଭିତରେ ବି ଆପଣ ଜଲ୍ଦି ଜଲ୍ଦି ପ୍ଲାନ୍ କରିକି ସିନେମା ଦେଖନ୍ତୁ। ଆଉ ଦଶହରା ଭିତରେ ବି ଆପଣଙ୍କ ଆଶୀର୍ବାଦରୁ ସିନେମା ନିଶ୍ଚୟ ଚାଲିଥିବ, ଜୋରସୋର ସେ ଚାଲିବ। ତ ମୁଁ କେବଳ ଏତିକି ଅନୁରୋଧ କରିବି ଯେ ଆଗାମୀ ଦିନରେ ବି ବହୁତ ନୂଆ ନୂଆ ସିନେମା ଆସିବ, ତାକୁ ମଧ୍ୟ ସପୋର୍ଟ କରନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣମାନଙ୍କର ଭଲ ପାଇବା ପାଇଲା ପରେ ସିନେମା ହଲ୍ ସଂଖ୍ୟା ବି ବଢ଼ିବ ଆଉ ସିନେମାର କ୍ୱାଲିଟି ବି ଆହୁରି ବଢ଼ି ବଢ଼ି ଚାଲିବ।
ଏତେ ସୁନ୍ଦର ଅପିଲ କରୁଛନ୍ତି ସବ୍ୟସାଚୀ, ହୃଦୟରୁ କହୁଛନ୍ତି ସେ ଯେ ପୁଷ୍କରାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଯେଉଁଠି ଆପଣ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ଦେଖନ୍ତୁ। ଏତେ ସୁନ୍ଦର ସେ ହୃଦୟରୁ କହୁଛନ୍ତି, ବହୁତ ଭଲ ଲାଗିଲା ସବ୍ୟସାଚୀ। ଆଗକୁ ଯେହେତୁ ଦଶହରା ଆସୁଛି, ସେଥିପାଇଁ ପୁରା ନନ୍ଦିଘୋଷ ପରିବାର ତରଫରୁ, ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପୁଷ୍କରା ଭଳି ଗୋଟେ ସୁନ୍ଦର ଫିଲ୍ମ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିବାରୁ ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଏବଂ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ଦର୍ଶକଙ୍କ ପାଇଁ ନେଇକି ଆସନ୍ତୁ, ଏହା ହିଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ପ୍ରଣାମ ଓଡ଼ିଶାର ଏଇ ଖାସ୍ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।